କଳା ଏବଂ କଳାକାରକୁ ସବୁବେଳେ ପ୍ରୋତ୍ସାହନର ଆବଶ୍ୟକତା ହୁଏ। ଏଇଟା ଯୁଗ ଯୁଗରୁ ହେଇ ଆସିଛି। ତେବେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଆମର ସାଂସ୍କୃତିକ ପ୍ରକୋଷ୍ଠ ଅଛି, ତାର ପୁରୀ ଜିଲ୍ଲା ତରଫରୁ ଆଜିର ଏଇ ଆୟୋଜନ ହେଇଥିଲା, ଯେଉଁଟାକି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ କଳାକାର ଅଛନ୍ତି, ଆମର ସ୍ପେଶାଲି ଯେଉଁ ଦାସକାଠିଆ ହେଲା, ପାଲା ହେଲା, ଆପଣଙ୍କର ଘୋଡ଼ା ନାଚ, ଏ ସବୁ ଯେଉଁ ଆମର ଯେଉଁମାନେ ଆମର ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେଇମାନେ ଆସିଥିଲେ ରିପ୍ରେଜେଣ୍ଟେଟିଭ। ଏବଂ ତାଙ୍କୁ ନେଇକି ଆମର ଏଇଟା ସଦସ୍ୟତା ଅଭିଯାନ ଥିଲା, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସହିତ ସେମାନେ ସାମିଲ ହେବାକୁ ଚାହୁଁଛନ୍ତି, ସଂଗଠିତ ହେବାକୁ ଚାହୁଁଛନ୍ତି। ତେଣୁ ଏଇଠି କଳା ଏବଂ ସଂସ୍କୃତି ପରମ୍ପରାକୁ ସର୍ବାଗ୍ରେ ରଖାଯାଇଛି। ମୋଦିଜୀ ସବୁବେଳେ କଳାକାରର ପ୍ରଶଂସା କରି ଆସିଛନ୍ତି, ତାକୁ ସମ୍ମାନ ଦେଇ ଆସିଛନ୍ତି ଏବଂ କଳାର କିଭଳି ଉନ୍ନତି ହେବ ସେଥିପାଇଁ ଅନେକ ଗୁଡ଼ିଏ ଯୋଜନା ଅଛି। ଆଜି ଗୋଟେ ମାନେ ଗୋଟେ ଗାଁର ଗୋଟେ ଛୋଟ କଳାକାରକୁ କିଭଳି ମାନେ ତାର ମାନେ ଏଇ ପଲ୍ଲୀରୁ ନେଇକି ତାକୁ ଦିଲ୍ଲୀରେ ସମ୍ମାନ ମିଳିବ କିମ୍ବା ଗୋଟେ ବଡ଼ ମଞ୍ଚ ମିଳିବ, ତାକୁ ତାର ରୋଜଗାର ବଢ଼ିବ ଏବଂ ତାର କଳା ବଞ୍ଚିକି ରହିବ, ସେଇ ଦିଗରେ ସରକାର ନିଶ୍ଚୟ ପ୍ରଚେଷ୍ଟା କରିବେ, ଆମର ରାଜ୍ୟ ସରକାର, ସେଥିରେ ତ କୌଣସି ବି ସନ୍ଦେହ ନାହିଁ। କିନ୍ତୁ ଗୋଟେ ମାଧ୍ୟମ ଦରକାର, ଗୋଟେ ଜରିଆ ଦରକାର। ସେଇଥିପାଇଁ ଆଜିର ଏଇ ଯୋଉ ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରାଗଲା।
ମୁଁ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠକୁ ଧନ୍ୟବାଦ ଦେବି ଯେ ରାଜ୍ୟରୁ ସେମାନେ ଆଜି ପ୍ରଥମ ଥର ପାଇଁ ଗୋଟେ ଜିଲ୍ଲା ସ୍ତରର କଳାକାରମାନଙ୍କ ସାଙ୍ଗରେ ବସିଲେ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ଶୁଣିଲେ ଏବଂ କଳା ସଂସ୍କୃତି କିଭଳି ଭାବରେ ଓଡ଼ିଶାରେ ବଞ୍ଚି ରହିବ ତା ପାଇଁ ଯେଉଁ ଏଠି 2 ଘଣ୍ଟା ଦୀର୍ଘ ଧରିକିରି ଯେଉଁ ଚର୍ଚ୍ଚା ହେଲା, ଆଲୋଚନା ହେଲା, ଏ ଏକ ଅତ୍ୟନ୍ତ ଉପାଦେୟ। ଏବଂ ସରକାରଙ୍କ ପାଖରେ ଏଠୁ ଯାହା ଚର୍ଚ୍ଚା ହେଲା, ଏହାର ଯେଉଁ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷକୁ ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ କଳାକାରମାନଙ୍କ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି କରିକିରି କଳାକୁ ନିଜ ନିଜ ଅଞ୍ଚଳରେ ବିସ୍ତୃତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ ହେଲା। ସେଥିପାଇଁ ମୁଁ ପୁଣି ଏ ଜିଲ୍ଲାର ସାଂସ୍କୃତିକ ପ୍ରକୋଷ୍ଠକୁ ଧନ୍ୟବାଦ ଦେଉଛି। ଆଉ ଏ କଥା ଆଗାମୀ ଦିନରେ ବଢ଼ିବ ଏବଂ ପୂର୍ବ ସରକାର ଯେଉଁଭଳି ଭାବରେ କଳାକାରଙ୍କୁ ଅଣଦେଖା କରିଥିଲା, ଏ ସରକାର କଳାକାରମାନଙ୍କ ପାଇଁ ବହୁତ ଯୋଜନା କରିବେ। ଯାହା ତଳୁ ଫିଡ଼ବ୍ୟାକ୍ ମିଳିବ, ତାକୁ ନେଇକରି ଓଡ଼ିଶାର କଳା ସଂସ୍କୃତିକୁ ବିକଶିତ କରାଯିବାରେ ସରକାର ସହଯୋଗୀ ହେବେ। ଭାରତୀୟ ଜନତା ପାର୍ଟି ସବୁ କଳାକାରମାନଙ୍କ ସାଙ୍ଗରେ ମିଶି ତାଙ୍କର ଦାବି ଆପତ୍ତିକୁ ନେଇ ସରକାରଙ୍କ ପାଖରେ ଥୋଇବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦିଲ୍ଲୀରେ ଭାରତ ସରକାରଙ୍କର ସୁଶାସନ ସରକାର ଚାଲିଛି। ସେହି ମର୍ମରେ ଆଜି ଓଡ଼ିଶାରେ ମଧ୍ୟ 24 ବର୍ଷର କୁଶାସନର ଅନ୍ତ ହୋଇ ଆଜି ଓଡ଼ିଶାରେ ଭାଜପାର ସରକାର ଚାଲିଛି ଇଏ ମୋହନ ମାଝୀଙ୍କ ନେତୃତ୍ୱରେ। ଏହି ନୂଆ ସରକାରରେ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କର କିଭଳି ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ତାଙ୍କର କିଭଳି ଉନ୍ନତି ହେଇପାରିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଆଜି ଆମେ ଆଲୋଚନା ଚକ୍ର ଆରମ୍ଭ କରିଥିଲୁ। ବଡ଼ ସୁନ୍ଦର କଥା, ଆଜି ପ୍ରତି ଜିଲ୍ଲାରୁ ଅନେକ କଳାକାର ଆସି ଯୋଗ ଦେଇଛନ୍ତି ଏବଂ ଆମ ଭିତରେ ଏକ ସ୍ୱାସ୍ଥ୍ୟକର ପରିବେଶରେ ଆମେ ଏଟାକୁ ଆମେ ଆଲୋଚନା କଲୁ। ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆଲୋଚନା କରି ଏହାର ସୁଚିନ୍ତିତ ତାର ମତାମତ ନେଇ, ସମସ୍ତଙ୍କ ମତାମତ ନେଇ କେମିତି ଏହାର ବିକାଶ ହେଇପାରିବ, ଏଇ ଯେଉଁ ନୃତ୍ୟ କଳା, ଏଇ ସଙ୍ଗୀତ କେମିତି ବିକାଶ ହେଇପାରିବ, ତା ପାଇଁ ସରକାରଙ୍କ ସ୍ତରରେ ଆମେ ତାକୁ ଉଦ୍ୟମ କରିବୁ ଏବଂ ଆଶା କରୁଛି ଏ ଆଗାମୀ ଦିନରେ ଆମର କଳାକାରମାନଙ୍କୁ ଅନେକ ପ୍ରୋତ୍ସାହିତ କରିବ।